ଭକ୍ତିମୟ ପରିବେଶ ଭିତରେ ଭୁବନେଶ୍ୱର ଇସ୍କନ ମନ୍ଦିରରୁ ରଥ ଟଣାଯାଇଛି। ଘଣ୍ଟା ଘଣ୍ଟି, ହୁଳହୁଳି, ଜୟ ଜଗନ୍ନାଥ ଜୟଧ୍ୱନି ଭିତରେ ମାଉସୀମା ମନ୍ଦିର ପହଞ୍ଚିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ଷା ସତ୍ତ୍ୱେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ରୀତିନୀତି ଅନୁସାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥାରୂଢ଼ ହୋଇ ଇସ୍କନରୁ ଭକ୍ତଙ୍କ ଗହଣରେ ବାହାରି ସିଆର୍ପି ସ୍ଥିତ ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ସକାଳୁ ମଙ୍ଗଳ ଆଳତୀରୁ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଦିନ 11ଟାରେ ତିନି ଠାକୁର ପହଣ୍ଡି ବିଜେ କରିଥିଲେ। ଦିନ 2ଟାରେ ଛେରା ପହଁରା ନୀତି ହୋଇଥିଲା। ଅପରାହ୍ନ 3ଟା 30 ମିନିଟ୍ରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ରଥକୁ ଟାଣିଛନ୍ତି।